ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ପୁତ୍ରୀ ଲୋପା ଚ୍ୟାନେଲକୁ। ଆଜି ମୁଁ ତିଆରି କରିବାକୁ ଯାଉଛି ମିକ୍ସ ଭେଜ୍, ସେ ପୁଣି ଚୁଲିରେ। ମିକ୍ସ ଭେଜ୍ ପାଇଁ ମୁଁ କେଉଁ ସବୁ ପରିବା ନେଇଛି, ଚାଲନ୍ତୁ ଦେଖିବା। ମୁଁ ଏଠି ଗାଜରକୁ କାଟିକି ନେଇଯାଇଛି, ବାଇଗଣ, ଆଳୁ, ବୋଇତ କଖାରୁ, ମାଟି ଆଳୁ, ଫୁଲକୋବି, କ୍ୟାପ୍ସିକମ୍, ଉଲକୋବି, ବିନ୍ସ, ଏଠି ପନିର ନେଇଯାଇଛି, ମଟର, ଏହିସବୁ ପରିବା ମୁଁ ନେଇଛି। ମିକ୍ସ ଭେଜ୍ରେ ଆହୁରି ବହୁତ ସାରା ପରିବା ପଡ଼େ, ହେଲେ ମୋ ପାଖରେ ଯାହା ବି ଥିଲା ମୁଁ ସେସବୁକୁ ନେଇଯାଇଛି। ମୁଁ ଏବେ ଏହିସବୁ ପରିବାକୁ ଛାଣି ନେବି, କାହିଁକି ନା ମିକ୍ସ ଭେଜ୍ରେ ଛଣା ପରିବା ହିଁ ଭଲ ଲାଗେ। ମୁଁ ପ୍ରଥମେ ଚୁଲିରେ କଡ଼େଇ ବସାଇ ନେଇଛି। ଏବେ ପରିବା ଛାଣିବା ପାଇଁ ସେଥିରେ ତେଲ ପକାଇଦେବି। ତେଲ ଗରମ ହୋଇ ଆସିଲାଣି। ପ୍ରଥମେ ଆମେ ପନିରକୁ ଛାଣି ନେବା। ସେଥିପାଇଁ ମୁଁ ଏଠି ପନିର ପକାଇ ଦେଇଛି। ତାକୁ ଭଲ ଭାବରେ ଛାଣି ନେବା, ଅଳ୍ପ ଲାଲ ହେଇଥିବ। ପନିର ଆମର ରେଡ଼୍ ହେଇ ଆସିଲାଣି। ଏବେ ପନିରକୁ ଆମେ କାଢ଼ି ନେବା। ମୁଁ ଏଠି ପନିରକୁ ଛାଙ୍କି ନେଉଛି। ପନିର ଏବେ ମୁଁ ଛାଙ୍କି ସାରିଲିଣି। ଏବେ ସେହି ତେଲରେ ଆମେ ଓଲକୋବି ଛାଡ଼ିଦେବା। ଓଲକୋବିକି ଭଲ ଭାବରେ ଛାଣିବା। ମୁଁ ଏଠି ସବୁ ଓଲକୋବି ପକାଇ ଦେଇଛି। ତାକୁ ଆମେ ଭଲ ଭାବରେ ଛାଣିବା। ଓଲକୋବି ଆମର ଏଠି ହେଇ ଆସିଲାଣି। ଏବେ ତାକୁ ଛାଙ୍କିକି ବାହାର କରିଦେବା। ମୁଁ ଏଠି ସବୁ ଓଲକୋବିକି ଛାଙ୍କି ନେଇଛି। ଏବେ ସେହି ତେଲରେ ଆମେ ବାଇଗଣକୁ ଛାଙ୍କିଦେବା। ମୁଁ ଏବେ ଏଠି ବାଇଗଣ ପକାଇ ନେଉଛି। ବାଇଗଣ ଟିକେ ଭଲ ଭାବରେ ହେଇ ଆସିଲେ ଆମେ ତାକୁ ଛାଙ୍କିଦେବା। ଏଠି ମୋର ବାଇଗଣ ହେଇ ଆସିଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି। ମୁଁ ଏଠି ସବୁ ବାଇଗଣକୁ କାଢ଼ି ନେଇଛି। ଏବେ ସେହି ତେଲରେ ମୁଁ ଏଠି ଗାଜରକୁ ଛାଡ଼ିଦେବି। ମୁଁ ଏଠି ଗାଜର ପକାଇ ସାରିଛି। ଏବେ ଗାଜର ଆମର ହେଇ ଆସିଲାଣି, ତାକୁ ଆମେ କାଢ଼ିଦେବା। ଦେଖିପାରୁଥିବେ, ଗାଜର ଆମର ହେଇ ଆସିଛି। ଏବେ ମୁଁ ତାକୁ ସବୁ କାଢ଼ିଦେବି। ମୁଁ ଏଠି ସବୁ ଗାଜରକୁ ଛାଣି ନେଇଛି। ଏବେ ମୁଁ ସେହି ତେଲରେ ଆଳୁ ପକାଇଦେବି।
ମୁଁ ଏଠି ସବୁ ଆଳୁ ପକାଇ ସାରିଛି, ତାକୁ ଭଲ ଭାବରେ ଛାଣି ନେବା। ଏଠି ଆମ ଆଳୁ ହେଇଯାଇଛି, ଏବେ ଆମେ ତାକୁ ଛାଙ୍କି ନେବା। ମୁଁ ଏଠି ଆଳୁ ସବୁ ଛାଣି ନେଇଛି। ସେଇ ତେଲରେ ଏବେ ମୁଁ ବୋଇତ କଖାରୁ ଛାଣି ନେଇଛି। ମୁଁ ଏଠି ସବୁ ବୋଇତ କଖାରୁ ନେଇସାରିଛି। ଏବେ ଆମେ ୟାକୁ ଭଲସେ ଛାଣି ନେବା। ବୋଇତ କଖାରୁ ଆମର ଏବେ ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ିଦେବା। ମୁଁ ଏଠି ସବୁ ବୋଇତ କଖାରୁ କାଢ଼ି ନେଇଛି। ଏବେ ସେହି ତେଲରେ ଆମେ ମାଟି ଆଳୁକୁ ଛାଡ଼ିଦେବା। ମୁଁ ଏଠି ସବୁ ମାଟି ଆଳୁ ଛାଡ଼ି ଦେଇଛି। ମାଟି ଆଳୁ ଏବେ ଆମର ହେଇ ଆସିଲାଣି, ତାକୁ ଛାଣି ନେବା। ମୁଁ ଏଠି ସବୁ ମାଟି ଆଳୁ ଛାଣି ନେଇଛି। ଏବେ ମୁଁ ବିନ୍ସ ଛାଣିବା ପାଇଁ ନେଇଯାଉଛି। ମୁଁ ଏଠି ସବୁ ବିନ୍ସ ପକାଇ ଦେଇଛି। ବିନ୍ସକୁ ଭଲରେ ଛାଣି ନେବା। ବିନ୍ସ ଆମର ଏବେ ହେଇ ଆସିଲାଣି, ଏବେ ଆମେ ତାକୁ ଛାଙ୍କି ନେବା। ଏବେ ମୁଁ କୋବି ଛାଣିବା ପାଇଁ ନେଇଯାଉଛି। ମୁଁ ଏଠି ସବୁ କୋବି ପକାଇ ଦେଇଛି। ଏବେ କୋବି ଆମର ହେଇ ଆସିଲାଣି, ଏବେ ଆମେ ତାକୁ ଛାଙ୍କିଦେବା। ଏଠି ମୁଁ କୋବି ସବୁ ଛାଙ୍କି ନେଇଛି। ଏବେ ସେଇ ତେଲରେ ମୁଁ କ୍ୟାପ୍ସିକମ୍ ପକାଇ ଦେଉଛି। ମୁଁ ଏଠି ସବୁ କ୍ୟାପ୍ସିକମ୍ ପକାଇ ଦେଇଛି। କ୍ୟାପ୍ସିକମ୍ ଏବେ ଆମର ହେଇ ଆସିଲାଣି, ଏବେ ତାକୁ ଆମେ କାଢ଼ିଦେବା। ମୁଁ ଏଠି ସବୁ କ୍ୟାପ୍ସିକମ୍ କାଢ଼ି ନେଇଛି। ଏବେ ମୁଁ ମଟର ପକାଇ ନେଉଛି। ମୁଁ ଏଠି ସବୁ ମଟର ପକାଇ ନେଇଛି, ତାକୁ ଭଲ ଭାବରେ ଭାଜିଦେବା। ମୁଁ ଏଠି ସବୁ ଭାଜି ଦେଇଛି। ମୁଁ ଏଠି ସବୁ ପରିବାକୁ ଭାଜିକି ନେଇଯାଇଛି। ଏବେ ଆମେ ମିକ୍ସ ଭେଜ୍ ପାଇଁ ମସଲା ତିଆରି କରିବା। ମସଲା ପାଇଁ ମୁଁ ଏଠି ନେଇଯାଇଛି ରସୁଣ, ଅଦା, ଟମାଟୋ, ପିଆଜ, ଜିରା, କାଜୁ, ଡାଲଚିନି, ଅଳେଇଚ ଆଉ ଲବଙ୍ଗ। ଏସବୁ ମୁଁ ମସଲା ନେଇଯାଇଛି।
ଏବେ ମୁଁ ମସଲା କରିସାରିଛି। କଡ଼େଇରେ ଏବେ ମୁଁ ତେଲ ଦେଇଦେଉଛି। ତେଲ ଏବେ ତାତି ଆସିଲାଣି। ଏବେ ଆମେ ସେଥିରେ ତେଜପତ୍ର ଗୋଟେ ପକାଇଦେବା। ଏବେ ମୁଁ କରିଥିବା ଅଦା ରସୁଣର ମସଲା ପକାଇବି ସେଥିରେ। ସେଥିରେ ଆମେ ଅଳ୍ପ ହଳଦୀ, ଅଳ୍ପ ଲୁଣ ପକାଇଦେବା। ସେଥିରେ ଆମେ ଲଙ୍କାଗୁଣ୍ଡ ପକାଇବା। ଏବେ ଆମେ ଭଲସେ ଗୋଳାଇ ନେବା। ଏବେ ମୁଁ ସେଥିରେ ଧନିଆ ପାଉଡ଼ର ପକାଇ ନେଉଛି। ଏବେ କରି ପାଉଡ଼ର, ଏହିସବୁ ପକାଇ ଭଲ ଭାବରେ ଗୋଳାଇ ଦେବା। ମସଲା ଭଲସେ କଷି ଆସିଲାଣି। ଏବେ ଆମେ ରଖିଥିବା ପରିବା ସବୁ ପକାଇଦେବା। ମୁଁ ଏଠି ସବୁ ପରିବା ପକାଇ ନେଇଛି। ଏବେ ଏସବୁକୁ ଭଲ ଭାବରେ ଗୋଳାଇ ଦେବା। ତାପରେ ମୁଁ ଏଠି ପାଣି ଦେଇକି କିଛି ସମୟ ଢାଙ୍କି ଦେଉଛି। କିଛି ସମୟ ପରେ ମୁଁ ଢାଙ୍କା କାଢ଼ି ନେଉଛି। ତରକାରୀ ଆମର ଫୁଟି ଆସିଲାଣି। ତରକାରୀରେ ବି ଧୀରେ ଧୀରେ ପାଣି ମରି ଆସିଲାଣି, କାରଣ ମିକ୍ସ ଭେଜ୍ରେ ଅଳ୍ପ ପାଣି ରହିବ, ଶୁଖିଲା ଟାଇପ୍ର। ଆମର ମିକ୍ସ ଭେଜ୍ ଏବେ ପ୍ରସ୍ତୁତ ହେଇଗଲା। Thanks for watching.